ଜିଖରିୟ 14 ଅଧ୍ୟାୟ ତହିଁର 21 ପଦ।
ହଁ, ଯିରୂଶାଲମର ଓ ଯିହୁଦାର ହାଣ୍ଡି ସବୁ ସୈନ୍ୟାଧିପତି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ହଁ, ଜେରୁସାଲମର
ଓ ଯିହୁଦାର ହାଣ୍ଡି ସବୁ ସୈନ୍ୟାଧିପତି
ଓ ଯିହୁଦାର ହାଣ୍ଡି ସବୁ ସୈନ୍ୟାଧିପତି
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ।
ପବିତ୍ର ହେବ।
ଆଉ ଯଜ୍ଞକାରୀ ସମସ୍ତେ
ଆଉ ଯଜ୍ଞକାରୀ ସମସ୍ତେ ଆସି ସେ ହାଣ୍ଡି ମଧ୍ୟରୁ ନେଇ ତହିଁରେ ପାକ କରିବେ।
ଆସି ସେଇ ହାଣ୍ଡି ମଧ୍ୟରୁ ନେଇ ତହିଁରେ ପାକ କରିବେ।
Praise the Lord.
Praise the Lord.
Hallelujah.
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 କଣ ଲେଖାଗଲା? ଜେରୁସାଲମ ଓ ଯିହୁଦାର ହାଣ୍ଡିକୁ କଣ କରାଯିବ? ପବିତ୍ର କରାଯିବ। ଆପଣମାନଙ୍କ ସାମ୍ନାରେ କେବଳ କ୍ଷୁଦ୍ର ଏକ ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ, କେଉଁ ବିଷୟରେ ପବିତ୍ର କରେ? ଯିହୁଦାର ଜେରୁସାଲମର ହାଣ୍ଡି ସକଳକୁ ନେଇକି ପବିତ୍ର କରାଯିବ। ତ ମୋର ଆଜି ପ୍ରସଙ୍ଗ କେଉଁ ବିଷୟରେ ପବିତ୍ର? Praise the Lord. ସବୁ ଆଡେ ଦେଖନ୍ତୁ, ରେଫରେନ୍ସ ଦିଆହେଇଛି, ପରେ ପଢିବେ। ଆଡେ ପ୍ରଚାର କଲା ବେଳେ ପ୍ରଚାରକ ମୁହଁକୁ ଯେ ଦେଖୁନାହିଁ, ସେ ବସି କରି କାଟା ମିଶା ଜାଣିପାରିବ। ଏଟା ସତ କହୁଛି। ପ୍ରଚାରକ ଯାହାର ଆଖିରେ ଦେଖୁନାହିଁ, ଆଉ ଯୋଉ ବିଶ୍ୱାସୀ ମାନେ ପ୍ରଚାରକ ମୁହଁକୁ ଦେଖୁନାହାନ୍ତି, ଚେହେରାକୁ ଦେଖୁନାହାନ୍ତି, ଶୁଣୁନାହାନ୍ତି, ତାଙ୍କର ଭିତରେ ବାକ୍ୟ ଶୁଣିଲେ ବି ସେ ହରଣ କରିନେବା ଲୋକ। ହାଲେଲୁୟା। ଆଜି ବାକ୍ୟ ଆମମାନଙ୍କୁ କୁହେ ପବିତ୍ର ବିଷୟରେ, କେଉଁ ବିଷୟରେ ପବିତ୍ର ହେବ, କେଉଁ ବିଷୟ ପବିତ୍ର ହେବା ପାଇଁ ଈଶ୍ୱରଙ୍କ ଧର୍ମଶାସ୍ତ୍ର ବାକ୍ୟ ଆମମାନଙ୍କୁ କୁହାଯାଉଛି। ଏହା ବସିଥିବା ପ୍ରତ୍ୟେକ କର୍ଣ୍ଣ ଗୋଚରେ ଧାକ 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 ହେବା ଉଚିତ, ଜାଣିବା ଉଚିତ, ସମୀକ୍ଷା କରିବା ଉଚିତ କି କେଉଁ କେଉଁ ବିଷୟରେ ମୁଇଁ ପବିତ୍ର ହେବା ଦରକାର, ଶୁଚି ହେବା ଦରକାର। ଏ କଥାବାର୍ତ୍ତା ହେଲ ଗାଳି ଶୁଣିବ, ବସ। ନାଟକ ଘର ଚାଲିଛି, ଆସୁଛନ୍ତି ଯାଉଛନ୍ତି। ଏଇ ଝିଅ ଯା, ବସ ନ ଯା। Praise the Lord.
Praise the Lord.
Hallelujah.
Hallelujah.
କେଉଁ ବିଷୟରେ ପବିତ୍ର ହେବାକୁ ପଡିବ ତାହା ବାଇବଲ ଆମକୁ ଏଠି କେତେଟା କେତେଟା ବିଷୟ କୁହାହେଇଛି? ଯିହୁଦା ଓ ଜେରୁସାଲେମ ହାଣ୍ଡି। ଆଉ ଥରେ ପଢ।
ହଁ, ଯିରୂଶାଲମର ଓ ଯିହୁଦାର ହାଣ୍ଡି ସବୁ ସୈନ୍ୟାଧିପତି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ।
ଜେରୁସାଲମ ଯିହୁଦାର ହାଣ୍ଡି ସବୁ ସଦା ପ୍ରଭୁଙ୍କ ଉଦ୍ଦେଶ୍ୟରେ। କାହା ଉଦ୍ଦେଶ୍ୟରେ? କାହା ଉଦ୍ଦେଶ୍ୟରେ? ସଦା ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର। ଆଜି ନିଜକୁ ପ୍ରଶ୍ନ କର, ନିଜକୁ କର କି ତୁମର ଏଇ ହାଣ୍ଡି, ତୁମର ପରିବାର, ତୁମର କାମ ସଦା ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବାର ଲକ୍ଷଣ ଜୀବନରେ ଅଛି କି ନାହିଁ, ପରିବାରରେ ଅଛି କି ନାହିଁ, ହୃଦୟରେ ଅଛି କି ନାହିଁ, ଶରୀରରେ ଅଛି କି ନାହିଁ, ଟିକେ ଦେଖ। Hallelujah.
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 Praise the Lord.
Praise the Lord.
Praise the Lord. ନିଜକୁ ଜାଣିବାକୁ ପଡିବ କି ସଦା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯୋଉ ହାଣ୍ଡି ପବିତ୍ର ହେବା ଅଛି। କାହିଁକି କୁହାଗଲା ହାଣ୍ଡିର ଅର୍ଥ? ହାଣ୍ଡି ବୋଲେ କି କୋନ ବାଟେ ଖାଲି ଦେବାକୁ ପଡିବ ହାଣ୍ଡି? ହେଁ? ଖାଲି ଭିତରେ ବାହାରେ। ତ ମୁଁ କହିବା ପାଇଁ ଚାହେଁ, ଗୋଟେ ପ୍ରକୃତ ପ୍ରଭୁଙ୍କ ପାଇଥିବା ମଣ୍ଡଳୀ, ବିଶ୍ୱାସୀ ପରିବାର, ପ୍ରଭୁ ଭକ୍ତ ପରିବାର, ପ୍ରଭୁ ପ୍ରିୟ ପରିବାର, ପ୍ରଭୁ ଭକ୍ତି ତାଙ୍କର ଭକ୍ତି ଲୋକମାନେ, ଈଶ୍ୱରଙ୍କର ସନ୍ତତି ନୁହେଁ, ଏକ ପ୍ରକୃତ ମଣ୍ଡଳୀ ତାର ଭିତରେ ମିଶା ବାହାରେ ମିଶା ହାଣ୍ଡିକୁ ସବୁବେଳେ ପବିତ୍ର। Praise the Lord.
Praise the Lord.
ଏଣୁ ହାଣ୍ଡିକୁ ପବିତ୍ର ସଦାପ୍ରଭୁଙ୍କ ଉଦ୍ଦେଶ୍ୟ। କାହା ଉଦ୍ଦେଶ୍ୟରେ? ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାଣ୍ଡିକୁ କଣ ପବିତ୍ର ବୋଲେ ଆମେ କଣ ବୁଝିବା? ଆମେ ଦେଖିଲେ, ଏବେ ଆମେ ବାକ୍ୟ ଶୁଣିଲୁ କଣ ଯେ ଈଶ୍ୱରଙ୍କର ପବିତ୍ର ହାଣ୍ଡିର ଅର୍ଥ ଆମ ମନ୍ଦିର ଭିତରେ ବାହାରେ ବୋଲେ ଆନ୍ତରିକ ଭିତରେ ଆଉ ବାହାରେ ବୋଲେ ଶରୀର। ଭିତରେ ହାଣ୍ଡି ଭିତରେ ମିଶା ପବିତ୍ର ହେବା ଦରକାର, ହାଣ୍ଡି ବାହାରେ ମିଶା ପବିତ୍ର ହେବା ଦରକାର।
ମଣ୍ଡଳୀ ଭିତରେ ମିଶା ଜଣେ ବିଶ୍ୱାସୀ ପବିତ୍ର ରହିବା ଦରକାର। ମଣ୍ଡଳୀ ବାହାରେ ହାଟ ଗାଁ ବୁଲିଲେ ମିଶା, ବାହାରେ ବଜାର ହାଟ ଗଲେ ମିଶା ପବିତ୍ର ରହିବା ଦରକାର। Praise the Lord. Hallelujah. ଆମେ ଶୁଣିଲୁ ଈଶ୍ୱରଙ୍କର ମନ୍ଦିରକୁ କଣ କଣ ନଷ୍ଟ କରେ। ଯେ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରେ, ତାକୁ ଈଶ୍ୱର କଣ କରନ୍ତି? ଈଶ୍ୱରଙ୍କର ମନ୍ଦିର କେମିତି ନଷ୍ଟ ହେଲା? ଏ ଭିତର ହାଣ୍ଡି ଭିତରଟା କେମିତି ଖରାପ ହେବ? ଅପରିଷ୍କାର, ଅପବିତ୍ର, ଅଶୁଚି, ଯାହା ଈଶ୍ୱରଙ୍କ ନିମନ୍ତେ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର ହୁଏ ନାହିଁ, ଗ୍ରହଣ ଯୋଗ୍ୟ ହୁଏ ନାହିଁ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତା କାମ କରେ ନାହିଁ, କେମିତି ହେବ ଅଯୋଗ୍ୟ? କେମିତି ଅଶୁଚି ହେବ? ହଁ? କୁହ, କି ପ୍ରକାର ହେବ? ହଁ, ମଦ୍ୟପାନ କରିବା ଦରକାର, ତାପରେ ଗୁଟକା ଖାଇବା ଦରକାର, ଖଇନି ଖାଇବା ଦରକାର, ଏସବୁ ବିଷୟରେ ନାହିଁ କି? ତାପରେ କୋଉ ବିଷୟରେ ଅଶୁଚି ହେବ? କୋଉ ବିଷୟରେ ଅଶୁଚି ହେବ? ମଦ ଖାଇଲେ। ହଁ, କୋଉ ବିଷୟରେ କୁହ? କୋଉ ବିଷୟରେ ଈଶ୍ୱରଙ୍କର ମନ୍ଦିର ଅଶୁଚି ହେବ, ଖରାପ ହେବ, ନଷ୍ଟ ହେବ?
ଖରାପ ଧାରଣା ନିଜ।
ହଁ, ଖରାପ ଧାରଣା, ଅର୍ଥାତ୍ ଅନେକ ମନ୍ଦ ଭାବନା ଭାବବାଟା, ଖରାପ କଳ୍ପନା କରବାଟା। ହଁ, ହ୍ୟାଲୋ, କୋଉ ବିଷୟରେ ହେବ? ଶୀଘ୍ର, ଟାଇମ ନାହିଁ, କୁହ।
ଖଇନି ପୁଡ଼ିଆ ଖାଇବାରେ।
ସେଟା କହିଲାଟା କହୁ ନାହିଁ। ହଁ, ଅଲଗାଟା।
ଜୁଆ ଖେଳିବା।
ଜୁଆ ଖେଳିବାରେ। ହଁ, କୁହ। ହଁ, ଚର୍ଚ୍ଚା କରବାରେ। ହଁ, ମିଛ କଥା କହିବାରେ। ହଁ, ବ୍ୟଭିଚାର କାମ କରବାରେ। ହ୍ୟାଲୋ ଝିଅ, ଚୋରି କରବାରେ, କୂଟ କପଟ କହିବାରେ। Praise the Lord.
Praise the Lord.
Hallelujah.
Hallelujah.
ଏ ସବୁ ବିଷୟ ଜଣେ ମଣିଷର ମନ୍ଦିରକୁ ଖରାପ କରେ, ନଷ୍ଟ କରେ। ତଥାପି ଯଦି ଆଉ କେତେଟା ଏକ୍ସଟ୍ରା ବିଷୟ ଅଛି, ଯାହା ମଣିଷ ଭିତରେ ଅଛି, ମଣିଷ ଭିତରଟା ଦେଖାଯାଏନି, ସେଇଟା ମଣିଷକୁ ଖରାପ କରେ, ମନ୍ଦିରକୁ ଖରାପ କରେ, ଶରୀରକୁ ଖରାପ କରେ, ହାଣ୍ଡି ଭିତରେ ମିଶା ଖରାପ କରେ, ହାଣ୍ଡି ବାହାରେ ମିଶା ଖରାପ କରେ। ସେଇଟା ସୁଧାରବା, ସେଇଟା ପବିତ୍ର, ସେଇଟା ଶୁଚି, ସେଇଟା ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗ୍ରାହ୍ୟଯୁକ୍ତ ହେବା ପାଇଁ ଅଳ୍ପ ସମୟ କହିବା ପାଇଁ ଠିଆ ହେଇଛି। ଏଇଟା କାଇଟା ଜାଣିଛ? ହାଲେଲୁୟା।
Hallelujah.
କାଇଟା ଜାଣିଛ? ହଁ? କୋଉ ବିଷୟ? କୋଉ ବିଷୟ? ଗର୍ବ ଗୋଟେ, ଆଉ ଗୋଟେ ଅହଙ୍କାର, ଆଉ ଗୋଟେ ଅବାଧ୍ୟ, ଆଉ ଗୋଟେ ଆକାର କୁଚର ବୋଲୁଛନ୍ତି ଆମର। ଆଉ ଗୋଟେ, ହଁ। ଯେ ପର୍ଯ୍ୟନ୍ତ ଗର୍ବର ରାସ୍ତା ଅଛି, ଅହଙ୍କାର ରାସ୍ତା ଅଛି, ଯେ ପର୍ଯ୍ୟନ୍ତ ନିଜକୁ ନମ୍ରତାର ରାସ୍ତା ଯେ ପର୍ଯ୍ୟନ୍ତ ନିଜ ଠାରେ ନାହିଁ, ଏ ସବୁ ବିଷୟ ଅଛି ତ ମଣିଷ ଜୀବନକୁ ସେ ନଷ୍ଟ କରୁଛି। ପାନ ଖଇନି, ଗୁଟକା ଖଇନି, ଏଟା ସବୁ ଖାଇବା ଦ୍ୱାରା ଏକା ଜଣେ ମଣିଷର ନଷ୍ଟ କଣ ମନ୍ଦିର ନଷ୍ଟ ହୁଏ ନାହିଁ, କିନ୍ତୁ ପ୍ରକୃତ ନଷ୍ଟ କରିବାଟା ଭିତରେ ଅଛି, ଲୁଚି ଅଛି। ଅଛି କି ନାହିଁ? ଏଇ ସବୁ ବିଷୟ ଅଛି। ଆକାର, କୁଚର, ଅହଙ୍କାର, ଗର୍ବ, ଅବାଧ୍ୟ ଆଉ ଅନେକ। ପ୍ରକୃତରେ ମଣିଷର ମନ୍ଦିର ଏଇଟା ଆଗେ ନଷ୍ଟ କରିବ, ଆଗେ ନଷ୍ଟ କରିବ। Praise the Lord. Hallelujah. ଏଣି ମୁଁ କହିବା ପାଇଁ ଚାହେଁ, ଆଜି ମଣ୍ଡଳୀ ଯଦି ଅଛି, ମଣ୍ଡଳୀ ଭିତରେ ମିଶା ପବିତ୍ର ପ୍ରଭୁ ଦେଖିବା ପାଇଁ ଇଚ୍ଛା କରନ୍ତି, ମଣ୍ଡଳୀ ବାହାରେ ମଧ୍ୟ ଦେଖିବା ପାଇଁ ଇଚ୍ଛା କରନ୍ତି। Praise the Lord. Hallelujah. Hallelujah. ମଣ୍ଡଳୀ ଭିତରେ ଯେମିତି ପ୍ରଭୁଙ୍କର ସନ୍ତାନ ସନ୍ତତି ପ୍ରକୃତ ମଣ୍ଡଳୀ ପରି ଆମେ ଦେଖାଯିବା, ବାହାରେ ମଧ୍ୟ ଠିକ ଦେଖାଯିବା ଦରକାର। ତା ହଉଛି ମାନେ ବାହାରେ ଏବଂ ଭିତରେ ନାକି ପବିତ୍ର ହେବା। ଦେଖୁନ କେତେଟା ଖ୍ରୀଷ୍ଟିଆନ ମାନଙ୍କୁ ଦେଖ, ମଣ୍ଡଳୀ ଭିତରେ ଧବଳା ଲୁଗା ପିନ୍ଧି ଏବେ ବାହାରେ ଗଲେ, ବିବାହ ଘରେ ଯାଆନ୍ତୁ ବୋଲେ ଝଲର ଝପର ଲରର ଲପର କୁଇ କୁଇ ସୁନା ବାନା ମାଙ୍ଗବେ, ଖାଣ୍ଡେକ ଲାଖା ଦେଇଥାଉ, ପିନ୍ଧି ଯାଏ, ଆଇଲେ ଆଇଲେ ବୋଲେ ବେଟି ଦେଇଦେବୁ ବୋଲି ମୁଇଁ କାକା। Praise the Lord. ମାଗିବାର ଭୁଲୁଥିବେ, ନହେଲା କାନର, ନହେଲା ମାଲି, ନହେଲା ଲୁଗା, ନହେଲା ସବୁ ମାଗୁଥିବେ। କାର କାରଟା ଭାଇମାନେ, ମୋର ପ୍ୟାଣ୍ଟ ପୁରୁଣା ହେଜା ଅଛି, ନୂଆଟା ଲୋକ ଦିଅ ବୋଲୁଥିବେ। ମୋର ବୁଟ ନାହିଁ, ଅଲଗା ମୋର ବୁଟ ଖରାପ ହେଇଯାଉ, ଶନିକି ଦେଇଥା ବୋଲୁଛନ୍ତି। ମୁଁ ଗୋଟେ ବିଷୟ କହେ, କୋଉଠି ପବିତ୍ର ଦେଖାଗଲା? କୋଉଠି ପବିତ୍ର ଦେଖାଗଲା? କଣ ପ୍ରକୃତ ମଣ୍ଡଳୀ ପବିତ୍ର ହେବାର ଅଛି? ଅଛି କି ନାହିଁ? ଅଛି।
ମଣ୍ଡଳୀ ଭିତରେ ଆମର ସ୍ୱଭାବ ଚରିତ୍ର, ଆମର ଜୀବନ ଯେ ରୂପେ ପ୍ରଭୁ ଦୃଷ୍ଟିପାତ କରୁଛନ୍ତି, ଠିକ ସେମିତି ବାହାରେ ମଧ୍ୟ ଆମର ସ୍ୱଭାବ ଚରିତ୍ର ଆଉ ଆମର ଜୀବନକୁ ପ୍ରଭୁ ଦେଖିବା ଦରକାର। ଯେ ପବିତ୍ର ବିଷୟ ଆଜି ନିଜ ଜୀବନରେ ଯେ ସମସ୍ତ ବିଷୟ ଅଛି, ପବିତ୍ରତା ଅଛି କି ଆମେ ଦେଖିବାର। ଯଦି ଆମ ଠାରେ ପ୍ରକୃତରେ ଆଗରେ ପବିତ୍ରତା ନାହିଁ, ଘର ଭିତରେ ପବିତ୍ରତା ନଥିବ, ଆମ କାମ ଭିତରେ ପବିତ୍ରତା ନଥିବ। ବୁଝିପାରିଲ? ଆମ ଠାରେ ପବିତ୍ରତା ଆଗରେ ନଥିବ ବୋଲେ ଘର ପରିବାର ଭିତରେ ମିଶା ପବିତ୍ରତା ଘର ଭିତରେ ନାଇଁ କି ଅପବିତ୍ର ଜିନିଷ ନାଇଁ କି ଲୁଚି ଛୁପି ଥିବ, ଅପବିତ୍ର ଜିନିଷର ଏଫେକ୍ସନ ହେଇଥିବ, ମାନେ କଣ ପ୍ରଭାବ ପଡିଥିବ। ଘର ଶୁଦ୍ଧ ଥିବ, ମଣିଷ ଜୀବନ ଶୁଦ୍ଧ ଥିବ, ମଣିଷ କାର୍ଯ୍ୟ ମଧ୍ୟ ଅଶୁଦ୍ଧ ଥିବ, ଅପବିତ୍ର ଥିବ, ଆବର୍ଜନା ଥିବ। ତେଣୁ ପ୍ରଥମରେ ଭିତରେ ନିଜେ ଦ୍ୱାରା ଯଦି ପବିତ୍ରତା ଅଛି, ଘର ପରିବାର ମିଶା ପବିତ୍ର, ଘରେ ମିଶା ପବିତ୍ରତା ଦେଖାଯିବ, ପରିବାର ପବିତ୍ରତା ଦେଖାଯିବ, କାମ ମିଶା ପବିତ୍ରତା ଦେଖାଯିବ। Praise the Lord.
Praise the Lord.
Hallelujah.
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 ଆମେ ନିଜେ ଚିନ୍ତା କରିବା ଟିକେ, ଆମର ଘର ପରିବାର ଯାକ କେମିତି ଅଛନ୍ତି, ଆମର ଲାଇଫ କେମିତି ଅଛି। ଘର ଯଦି ଗୋଟେ ଘର ଯଦି ପରିବର୍ତ୍ତନ ହେଇଯାଏ ହେଇନାହିଁ, ଘର ଯଦି ଏପର୍ଯ୍ୟନ୍ତ ପବିତ୍ରତା ରହିନାହିଁ, ଘର ଯଦି ଏପର୍ଯ୍ୟନ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଘରେ ଗୌରବ ହଉନାହିଁ, ମହିମା ହଉନାହିଁ ବୋଲେ ମନେ ରଖ, ସେ ଘରେ ଅପବିତ୍ର ଜିନିଷ ଅଛି, ସେ ଘରେ ଅଶୁଚି ଜିନିଷ ଅଛି, ପାପ ଜିନିଷ ଅଛି। କାହିଁକି ଜୀବନରେ ଅଛି। ଏଣୁ ମଣ୍ଡଳୀ ଚର୍ଚ୍ଚ ଭିତରେ ଯେ ପ୍ରକାର ପବିତ୍ର, ବାହାରେ ମିଶା ପବିତ୍ର ହେବା ଦରକାର। ଆଉ ଜଣେ ମଣିଷ ଘର ଭିତରେ ଯେମିତି ପବିତ୍ର ରହିବା ଦରକାର, ବାହାରେ ମିଶା ସେମିତି ପବିତ୍ର। ଜଣେ ମଣିଷ ଘର ଭିତରେ ପବିତ୍ର ସେତେବେଳେ ଆସେ ଯେତେବେଳେ ଜଣେ ମଣିଷ ସମ୍ପୂର୍ଣ୍ଣ ହୃଦୟରେ ପବିତ୍ରତା ହେଇଥାଏ, ସେତେବେଳେ ଘରେ ପବିତ୍ର ଦେଖାଯିବ। Praise the Lord.
Praise the Lord.
Hallelujah.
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 ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ହାଣ୍ଡି ସବୁ, ତା ହାଣ୍ଡିର ଅର୍ଥ ହଉଛି ଆମଙ୍କ ହୃଦୟ ଭିତରେ ଏବଂ ବାହାରେ। ଆମମାନଙ୍କର ପରିବାର, ଘର ଭିତରେ ଯଦି ସଜାଡ଼ବାଟା ଅଛି, ଘର ଭିତରେ ପବିତ୍ର ହେବାଟା ଅଛି, ତ ଘର ଭିତରେ ପବିତ୍ର ହେବା ଦରକାର। Praise the Lord.
Praise the Lord.
Hallelujah.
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 ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏତିକି କହିବା ପାଇଁ ଚାହେଁ, ବେଶୀ ସମୟ ନେବିନି, ପ୍ରଭୁ ଅଛି। ଏଣୁ ଆମେ ଆଜି ନିଜେ ବର୍ଷ ବର୍ଷ ଧରି ପ୍ରଭୁଙ୍କର ପାଦ ତଳେ ବସୁଛୁ, ଆମେ ପ୍ରଭୁଙ୍କ ଠାରେ ଅଛୁ। ନିଜକୁ ଟିକେ ଚିନ୍ତା କରିବା, ନିଜକୁ ଟିକେ ପରୀକ୍ଷା କରିବା ଟିକେ ନିଜକୁ, ନା ଆମର ହୃଦୟ ପରିବର୍ତ୍ତନ ଅଛି, ନା ଜୀବନ ପବିତ୍ରତା ଅଛି, ନା ହୃଦୟ ପବିତ୍ରତା ଅଛି, ନା ଆମ ଘର ପବିତ୍ର ଅଛି, ନା ଘର ଲୋକ ପବିତ୍ର ଅଛନ୍ତି, ନା ଘର ପରିସ୍ଥିତି ପବିତ୍ର ଅଛି, ନା ଘର କାର୍ଯ୍ୟ ପବିତ୍ର ଅଛି। ନିଜେ ଟିକେ ଦେଖିବା। Praise the Lord.
Praise the Lord.
Hallelujah.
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 ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ କଣ କରୁଛି? କେବଳ ଆମେ ଖ୍ରୀଷ୍ଟିଆନ ପ୍ରଭୁର ବାକ୍ୟ ଶୁଣିଦେଲେ ଚଳିବ ନାହିଁ, ବାକ୍ୟ ଅନୁସାରେ ଜୀବନ କାଟିବାକୁ ପଡିବ। ବାକ୍ୟର ଅନୁସାରେ ଯଦି ଜୀବନ କାଟୁନୁ, ଖ୍ରୀଷ୍ଟିଆନ ହେଇକି ମଧ୍ୟ କିଛି ଲାଭ ନାହିଁ। ବାକ୍ୟ ଅନୁସାରେ ଯେଉଁ ବ୍ୟକ୍ତି ଜୀବନ କାଟି ନାହିଁ, ସେ ପ୍ରଭୁ ତାକୁ କଣ ନିଜର ମେଷ ବୋଲି କେବେ ଭାବ ନାହିଁ। କାହିଁକି ନିଜର ମେଷ ପୁଣି କଣ ଗଉଡ଼ର ସ୍ୱରକୁ ଚିହ୍ନନ୍ତି। ଗଉଡ଼ କହିବା ସ୍ୱର ହଉଛି ବାକ୍ୟ। ବାକ୍ୟକୁ ଯିଏ ଚିହ୍ନୁ ନାହିଁ, ବାକ୍ୟକୁ ଯିଏ ଧରୁ ନାହିଁ, ବାକ୍ୟ ପଛରେ ଯିଏ ଚାଲୁ ନାହିଁ, ପ୍ରଭୁ ମିଶା ତାକୁ ନିଜର ମେଷ ବୋଲି ପାଳିବେ।